ନମସ୍କାର, ମୁଁ ଶ୍ରୀରାମ କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବାଲିଯାତ୍ରା ବୁଲିବା ପାଇଁ ଆସନ୍ତି ଓଲିଉଡ ଅଭିନେତ୍ରୀ ମିସ୍ ଶୀତଳ। ଆସନ୍ତୁ ଆମେ କଥାବାର୍ତ୍ତା କରିବା, କେତେ କିଣାକିଣି କଲେଣି ନା ବୁଲାବୁଲି କଲେଣି, କେଉଁ କେଉଁ ଖାଦ୍ୟ ବେଶୀ ତାଙ୍କୁ ବେଶୀ ଭଲ ଲାଗୁଛି, ଠୁଙ୍କାପୁରୀ, ଦହିବରା ନା ଦୋଳିରେ ଯେଉଁ ବସିବା ମଜା, ତାର ମାହୋଲ କେମିତି ରହିଛି, ଆମେ କଥାବାର୍ତ୍ତା କରିବା। ଆଉ ହାଇ ଶୀତଳ, କ'ଣ ଖବର, କେମିତି ଅଛ?
ହାଇ, ନମସ୍କାର ସମସ୍ତଙ୍କୁ। ବହୁତ ବଢ଼ିଆ ଅଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ବାଲିଯାତ୍ରା ଅନେଷ୍ଟଲି ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୋତେ ବର୍ଷେ ହେଇଥିଲା, ସେତେବେଳେ ମାମା ବାପା ମୋତେ ବୁଲିବାକୁ ଆଣିଥିଲେ। ଆଉ ମୁଁ ଯେବେ ବି ବାଲିଯାତ୍ରା କୁହେ, ମୋ ପାପା କୁହନ୍ତି ତୋତେ କାନ୍ଧରେ ବସେଇ ବସେଇ ମୋ କାନ୍ଧ ଦରଜ ହେଇଯାଇଥିଲା। ମାମା କୁହନ୍ତି ତୋତେ ହାତରେ କାଖେଇ କାଖେଇ ଧରି ଧରି ହାତ ଦରଜ ହେଇଯାଇଥିଲା। ତାପରେ ମୁଁ ଲାଷ୍ଟ ଇୟର ଏଠି ଲାଷ୍ଟ ଟାଇମ୍ ଯେବେ ହେଇଥିଲା ବାଲିଯାତ୍ରା ପରଫର୍ମ କରିଥିଲି and this is the second time I'm performing. So Baliyatra ଆସିଲେ ମୋତେ ବହୁତ ସ୍ପେଶାଲ ଫିଲ୍ ହୁଏ ଆଣ୍ଡ ଡେଫିନେଟଲି ଓଡ଼ିଶାର ଗୋଟେ ଐତିହାସିକ ବାଲିଯାତ୍ରା, ବହୁତ ମାନେ ୱାର୍ଲଡ ଫେମସ୍ ବାଲିଯାତ୍ରାଟା ଓଡ଼ିଶା ପାଇଁ ଆମେ ଗର୍ବିତ ଫିଲ୍ କରୁ। ତ ବହୁତ ଖୁସି ଲାଗୁଛି, ବହୁତ ଅନର୍ଡ ଫିଲ୍ ହେଉଛି ଏଠି ଆସିଛି ବି ଆଉ ପରଫର୍ମ ବି କରୁଛି ସେଥିପାଇଁ।
ଆଚ୍ଛା ଶୀତଳ, ମୁଁ ତ ଚିହ୍ନି ପାରିଲିନି। ମତେ ଲାଗିଲା ସ୍ୱର୍ଗରୁ ବୋଧେ ରମ୍ଭା ବୋଧେ ଓହ୍ଲେଇକି ଆସିକି ମୋ ସାଇଡ୍ରେ ଠିଆ ହେଇଛନ୍ତି। ମୋତେ ଲାଗିଲା, ମୁଁ ଚିହ୍ନି ପାରିଲିନି ଯେ ଶୀତଳ ବୋଲି।
ନା ନା ନା, ଏଇ ଗେଟଅପ୍ଟା ପୁରା ପ୍ରପରଲି ଦେଖ, ତମେ ସବୁ ଜିନିଷ ଦେଖ, ମୁଁ ଯାହା ପିନ୍ଧିଛି ତମେ ମାର୍କ କର କି ମୁଁ ଆକ୍ଚୁଆଲି କ'ଣ ସିମ୍ବଲାଇଜ,
ମତେ ତ ପୁରା ଆଶ୍ଚର୍ଯ୍ୟ ଚକିତ ପୁରା କରିଦେଲେ, ପୁରା ସ୍ତମ୍ଭୀଭୂତ କରିଦେଲେ ପୁରା।
ମାନେ କ'ଣଟା ସିମ୍ବଲାଇଜ ହଉଛି ଦେଖିକି, ମାନେ ଦେଖିକି ତମେ ଗେସ୍ କର। ଶିବତାଣ୍ଡବ ମୁଁ ପରଫର୍ମ କରୁଛି, ତ ସେଥିପାଇଁ ରୁଦ୍ରାକ୍ଷ ପିନ୍ଧିଛି ଆଣ୍ଡ ଏମିତି ମେକଅପ୍ ଆଉ କଷ୍ଟ୍ୟୁମ୍ ମୋର ଡିଜାଇନ୍ କରିଛନ୍ତି ଲିଟୁ ଭାଇ, ଆମର ସମସ୍ତଙ୍କ ଫେଭରେଟ୍ ମହେନ୍ଦ୍ର ବରାଲ। ଆଣ୍ଡ ତ ମୁଁ ବହୁତ ମାନେ ଯେମିତି ରେଡ଼ି ହେଇଛି ଆଉ ତା ପାଇଁ ଆମେ ରିହର୍ସାଲ ବି ସେଇଭଳିଆ କରିଛୁ, ପୁରା ପ୍ରିପାରେସନ୍ ସେମିତି କରିଛୁ। ଶିବତାଣ୍ଡବ ଗୋଟେ ବହୁତ ପାୱାରଫୁଲ୍ ଡାନ୍ସ ଆଉ ତାକୁ ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫ କରିଛନ୍ତି Bidu sir, one of the most talented choreographer. Sizzlers dance ଗ୍ରୁପଙ୍କ ସହିତ ମିଶିକି ଆମେ ପରଫର୍ମ କରିଛୁ ଆଉ ସମସ୍ତେ ବହୁତ ପସନ୍ଦ ବି କରିଛନ୍ତି ସମସ୍ତଙ୍କୁ। ତମେ କୁହ କେମିତି ଲାଗିଲା?
ମତେ ବହୁତ ବଢ଼ିଆ ଲାଗିଲା, ମାନେ ମୁଁ ପୁରା ଆଶ୍ଚର୍ଯ୍ୟ ଚକିତ ହେଇଗଲି। ମୁଁ ବିଲିଭ୍ କରିପାରିଲିନି ଯେ ଶୀତଳ ମୋ ଆଗରେ ଡ୍ୟାନ୍ସ କରୁଛନ୍ତି। ମୁଁ ସବୁବେଳେ କୁହେ ଶୀତଳ ମୋ ଆଗରେ କେବେ ଡ୍ୟାନ୍ସ କରେ, କିନ୍ତୁ ଷ୍ଟେଜରେ ଯେଉଁ ଡ୍ୟାନ୍ସ କରିବା ଯେଉଁ ମଜା ଦେଖିଲି, ବହୁତ ଭଲ ଲାଗିଲା। ପୁରା ଜବରଦସ୍ତ, ପୁରା ତଡ୍କା ପୁରା ଦେଖେଇଦେଲେ ପୁରା।
Thank you so much. ଆଉ ଏବେ ମୁଁ ଅପେକ୍ଷା କରିଛି କଟକବାସୀ ମାନେ ଯେଉଁମାନେ ଅଛନ୍ତି, ଯେମିତି ଲିଟୁ ଭାଇ, ତମମାନେ ସବୁ ମତେ ଏବେ ବାଲିଯାତ୍ରା ବୁଲେଇବ।
ପକ୍କା ପକ୍କା ପକ୍କା, ବାଲିଯାତ୍ରା ବୁଲେଇବି, ଠୁଙ୍କାପୁରୀ ଖୁଆଇବି, ଗୁପଚୁପ ଖୁଆଇବି, ଆଉ ସବୁ ପେମେଣ୍ଟ ଲିଟୁ ଭାଇ ଦେବେ।
ଲିଟୁ ଭାଇକୁ ବି ଡାକିଦବା, ଅଛନ୍ତି ଆମ ସାଙ୍ଗରେ।
ଆମ ଗହଣରେ ଲିଟୁ ଭାଇ ଅଛନ୍ତି।
ପେମେଣ୍ଟ ଅଛି,
500 ଟଙ୍କା ବୋଧେ କେତେ ଅଛି ଭାଇ? ଏକ, ଦୁଇ, ଚାରି, ପାଞ୍ଚଟା।
ପେମେଣ୍ଟ ଅଛି। ଏବେ ଫୋନ ପେ ପେମେଣ୍ଟ।
ଭାଇ, ମୋର ତିନିଟା, ଶୀତଳ ପାଞ୍ଚଟା।
ଆମ ବାଲିଯାତ୍ରାରେ ପଇସା ସରିଯାଏ, ଆମେ ଯେତେ ବି ଖର୍ଚ୍ଚ କରୁ, କିନ୍ତୁ ଆମେ ବାଲିଯାତ୍ରା କେବେ ମିସ୍ କରୁନା। ଦଶହରା ମିସ୍ କରିଥାଇ ପାରୁ, ବାଲିଯାତ୍ରା ଆମ ପାଇଁ ଗୋଟେ ପାୱାର ଲାଗେ। ଆଉ ଏଇ ଯାତ୍ରା ସବୁଠୁ ବିଗେଷ୍ଟ। ଆଉ ଆମେ ସେ ଶୀତଳକୁ କହିଲୁ, ଶୀତଳ କ'ଣ ବୁଲିବ, କ'ଣ ଖାଇବୁ, ତାକୁ ଆଜି ଖୋଇ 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 ଆଜି ହଜମ କରିଦେବୁ ଆଜି।
ମୁଁ ସେଇଥିପାଇଁ ହିଁ ବେଶୀ ଏକ୍ସାଇଟେଡ୍। ପରଫର୍ମାନ୍ସ ତ ସରିଗଲା, ବହୁତ ନର୍ଭସନେସ୍ ଥିଲା ପରଫର୍ମାନ୍ସ ପାଇଁ। ଏବେ ଯେତେବେଳେ ପରଫର୍ମାନ୍ସଟା ସରିଗଲା ଟିକେ ରିଲାକ୍ସ ଫିଲ୍ ହେଉଛି। ଏବେ ମୁଁ ଭାବୁଛି ତମମାନେ ମୋତେ କ'ଣ ବୁଲେଇବ, କ'ଣ ଦେଖେଇବ।
ବୁଲେଇବୁ, ଝୁଲେଇବୁ, ତାପରେ ଛାଡ଼ିବୁ।
ଶୀତଳ, ଯେତେବେଳେ ଆପଣ କଟକ ସହରରେ ପୁରା ଏଣ୍ଟ୍ରି କରିଥିଲେ, କଟକର ପରିବେଶ, କଟକରେ ଯେଉଁ ଏତେ ସୁନ୍ଦର ଭାବେ ଯେଉଁ ଦୋଳି ଏବଂ ଠୁଙ୍କାପୁରୀ ଏବଂ ବହୁତ ବଢ଼ିଆ ସବୁ ଖାଦ୍ୟର ଯେଉଁ ମେଳା ପଡ଼ିଛି, ଖାସ କରି କଟକିଆଙ୍କର ବ୍ୟବହାର କେମିତି କ'ଣ ଲାଗିଲା, ଆପଣଙ୍କର ହୃଦୟକୁ କେତେ ଛୁଇଁଲା?
ଆଜି ଆକ୍ଚୁଆଲି ମୁଁ ବହୁତ, ମାନେ ମୁଁ ଖାଲି ନୁହଁ, ଆମ କ୍ରୁ ପୁରା ଟେନସନରେ ଥିଲା କି ଆମେ ବାଲିଯାତ୍ରାରେ ପହଞ୍ଚି ପାରିବୁ, ଆମକୁ ଏଣ୍ଟ୍ରି ମିଳିବ କି ନାହିଁ, ପରଫର୍ମ କରିପାରିବୁ କି ନାହିଁ, କାହିଁକି ନା
ନାଇଁ, ମତେ ଫୋନ କଲେନି, ମୁଁ ସାଙ୍ଗେ ସାଙ୍ଗେ ନା ତମକୁ ନେଇ ଆସିଥାନ୍ତି।
ଏତେ ଭିଡ଼, ପୁରା ରାସ୍ତା ସାରା ଭିଡ଼ ଆଉ ସମସ୍ତଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ କି ବାଲିଯାତ୍ରା ଯିବା, ବାଲିଯାତ୍ରା ଦେଖିବା ଆଉ ସେଇ ସବୁ ବାଲିଯାତ୍ରାର ଯୋଉ ଗୋଟେ ଗୋଟେ ପର୍ଟିକୁଲାର ସ୍ପେସିଫିକ ଜିନିଷ ସେଗୁଡ଼ାକୁ ଏନ୍ଜୟ କରିବା ପାଇଁ। ତ ମୁଁ ବି ଯେତେବେଳେ ଏଣ୍ଟ୍ରି କଲି, ସେ ଭିଡ଼ ଭିତରେ ଲାଗିଲା କି ହଁ, ଗୋଟେ ଆଜି ପୁରା ଫେଷ୍ଟିଭାଲର ମାହୋଲ ଅଛି ଆଉ ବହୁତ ଏଣ୍ଟରଟେନିଂ ହବ, ବହୁତ ଏନ୍ଜୟ କରିବୁ ସମସ୍ତେ।
ଆଚ୍ଛା ଶୀତଳ, କୋଉ ଦୋଳି ବେଶୀ ଭଲ ଲାଗିଲା? ରାମଦୋଳି ହଉ, ଅକ୍ଟୋପସ୍ ହଉ, ବ୍ରେକ୍ ଡ୍ୟାନ୍ସ ହଉ, କୋଉ ମାନେ ଦୋଳି ବେଶୀ ଆପଣଙ୍କର ହୃଦୟକୁ ଛୁଇଁଲା, ମାନେ I catching ପୁରା ଲାଗିଲା, ତ ସେ ବିଷୟରେ କିଛି କୁହନ୍ତୁ। ମତେ ଲାଗୁଛି ମତେ ଗଲାବେଳକୁ ମୁଁ ରାମଦୋଳିରେ ଆପଣଙ୍କୁ ବସେଇକି ଯିବି।
ପ୍ଲିଜ୍ ପ୍ଲିଜ୍, ମୁଁ ବହୁତ ବର୍ଷ ହେଲା ଦୋଳିରେ ବସିନି, ଛୁଆବେଳେ ଯାହା ବସୁଥିଲି।
ସୁଟିଂ କିଏ କରିବ?
ସୁଟିଂ ମୁଁ କରିବି, ଆଉ କରିବି।
ତ ପ୍ଲିଜ୍ ଆଜି ମତେ ଶ୍ରୀରାମ ଭାଇ ତମ ରେସ୍ପନ୍ସିବିଲିଟି, ତମେ ମତେ କୋଉ ନା କୋଉ ଦୋଳିରେ ଯୋଉଥିରେ ବସଉଛ ବସାଅ, ରାମଦୋଳି ହଉ, ବ୍ରେକ୍ ଡାନ୍ସ ହଉ, ଯୋଉଥିରେ ବି ବସଉଛ ବସାଅ, ବଟ୍ ଆଜି ମୁଁ I want to experience that.
Actually ବାଲିଯାତ୍ରାରେ ମୋର ଧରମ ଶାଶୁ ମାନେ ସବୁ ମାନେ ଦୋଳି ପକେଇଛନ୍ତି, ତ ତାଙ୍କୁ କାହାକୁ ଗୋଟେ କହିଦେବି, ଗୋଟେ ବସେଇଦେବି, କିଛି ଅସୁବିଧା ନାହିଁ।
ଠିକ ଅଛି, ଠିକ ଅଛି, ନିହାତି ଆମେ ଧରମ ଶାଶୁଙ୍କୁ ପ୍ରଣାମ ଜଣେଇବୁ ଆଉ ତାଙ୍କ ସହିତ ଦୋଳିରେ ବି ବସିବୁ।
ଶୀତଳ, କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗିଲା, ମାନେ କୋଉ ଖାଦ୍ୟ ବେଶୀ ମାନେ ଆପଣଙ୍କର ହୃଦୟକୁ ଛୁଇଁଲା?
ଖାଇନି ଏପର୍ଯ୍ୟନ୍ତ କିଛି।
କିଛି ଖାଇନାହାନ୍ତି? ମାନେ 2 ଘଣ୍ଟା ଧରି ଆପଣ ଖାଲି ଡ୍ୟାନ୍ସ କରୁଥିଲେ।
ନା, ବଟ୍ ମତେ ଆକ୍ଚୁଆଲି
ତମେ ଲିଟୁ ଭାଇ ଦାୟୀ ନା କ'ଣ?
ନା, ମୁଁ ଦାୟୀ ନୁହଁ। ମୁଁ ତ କହୁଛି ଖା। ନା, ଏଇଟା କିଣିବା, ସେଇଟା କିଣିବା। ସେ ମେଞ୍ଚେ କିଣି ସାରିଲାଣି। ସେ ସପିଂ ଏତେ କରିଦେଇଛି, ମାନେ ଜୁଏଲାରୀଠୁ ଲଗେଇକି ସପିଂ। ମୁଁ ବ୍ୟାଗ୍ ବି ମୋ ପିଲା ଧରିକି ଫୁଲ୍ ହେଲା। କହୁଛି ଠୁଙ୍କା ପୁରୀ ଖାଇବି ଆଉ ଦହିବରା ତ ମୁଁ ମିସ୍ କରିବିନି, ପାର୍ସଲ ନେଇକି ଘରକୁ ଯିବି।
ଆକ୍ଚୁଆଲି ମୋତେ ଷ୍ଟ୍ରିଟ୍ ଫୁଡ୍ ବହୁତ ଭଲ ଲାଗେ, ଚଟପଟା ଖାଇବା। ତ ଏବେ ପରଫର୍ମାନ୍ସ ସରିଲା ପରେ ଆମେ ୱେଟ୍ କରିଥିଲୁ କ'ଣ ଖାଇବୁ। ଏବେ ଫାଇନାଲି ଦେଖିବୁ କ'ଣ କ'ଣ ଅଛି ଆଉ କ'ଣ କ'ଣ ଖାଇବୁ ସେଠି।
Thank you so much Sheetal, thank you so much Litu ବାବୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ।
ଆମେ ସମୟ କ'ଣ ଦେବୁ, ଆମ କଟକ ପରା।
ତମକୁ କହୁନି ମ, ଶୀତଳ କହୁଛି, ସବୁବେଳେ ଏମିତି।
ନାଇଁ, ମୁଁ ବି ମାନେ ଏଇ ଯୋଉ କଟକର କଟକି ଷ୍ଟାଇଲରେ ଆଜି କଟକିଆ ହେଇଯାଇଛି।
ଆଗରେ କଟ, ପଛରେ କଟ।
ହଁ, କଟକିଆ ହେଇଯାଇଛି। ଆଉ ଆଜି ବି ବହୁତ ବହୁତ ବଢ଼ିଆ ମାନେ ଏକ୍ସପିରିଏନ୍ସ ରହିଛି। ଆଉ thank you definitely Shriram ଭାଇ ଆମ ସ୍ପେଶାଲ ମୋମେଣ୍ଟସରେ ନ ଆସିଲେ ସ୍ପେଶାଲ ଆଉ ରୁହେନି ଆମର ସେଇ ଦିନ ଗୁଡ଼ାକ।
Welcome,
So thank you so much ତମକୁ ବି।
କଟକରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।